ବାଲେଶ୍ୱର ପ୍ରତି ଅହଙ୍କାରୀ କେନ୍ଦ୍ରମନ୍ତ୍ରୀଙ୍କର ବିଶ୍ୱାସଘାତକତାକୁ ଜିଲ୍ଲାବାସୀ କେବେ କ୍ଷମା କରିବେ ନାହିଁ। ଜନସ୍ୱାର୍ଥ ରକ୍ଷା ପାଇଁ କଂଗ୍ରେସ ତାର ବିରୋଧୀର ସ୍ୱରକୁ ଆହୁରି ଶାଣିତ କରିବ ବୋଲି କର୍ମକର୍ତ୍ତାଙ୍କ ଚେତାବନୀ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଅବସ୍ଥା ସୁଧୁରୁନି ସଦର ମହକୁମାଠାରୁ 15 କିଲୋମିଟର ଦୂର କୁଡ଼ିପାହି ଗାଁର। ବିଦ୍ୟୁତୀକରଣ ଏବଂ ରାସ୍ତା ନିର୍ମାଣ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଗ୍ରାମବାସୀଙ୍କ ଚେତାବନୀ। ଓଡ଼ିଶା କର୍ପୋରେସନ ବ୍ୟାଙ୍କ ଏମ୍ପ୍ଲୟିଜ୍ ୟୁନିୟନ ପକ୍ଷରୁ ଗରିବ ଅବହେଳିତଙ୍କୁ ସହାୟତା। ବାଲେଶ୍ୱରରୁ 200ରୁ ଉର୍ଦ୍ଧ୍ୱ ରିକ୍ସା ଚାଳକଙ୍କୁ ରେସନ କିଟ୍ ବଣ୍ଟନ। ବାଲେଶ୍ୱର ଜିଲ୍ଲାରୁ ବିପୁଳ ସମର୍ଥନ ପାଇ କେନ୍ଦ୍ର ସରକାରଙ୍କର ଏମ୍ଏସ୍ଏମ୍ଇ ବିଭାଗର ମନ୍ତ୍ରୀ ହେବା ପରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଜିଲ୍ଲାବାସୀଙ୍କ ପ୍ରତି ନିଜର କର୍ତ୍ତବ୍ୟ ଭୁଲି ଯାଇଛନ୍ତି ବୋଲି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅଭିଯୋଗ ହୋଇଛି। ବୁଧବାର ଦିନ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନଗର କଂଗ୍ରେସ ସଭାପତି ପଦ୍ମଲୋଚନ ଲେଙ୍କା ଏବଂ ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସାଧାରଣ ସମ୍ପାଦକ ସଞ୍ଜୀବ ଗିରି ପ୍ରମୁଖ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ନିଜର ପଦମର୍ଯ୍ୟାଦା ଭୁଲିବା ସହ ଜିଲ୍ଲାବାସୀଙ୍କ ବିଶ୍ୱାସକୁ କୁଠାରଘାତ କରିଥିବା କହିଥିଲେ। ବିଶେଷ କରି ଜିଲ୍ଲାବାସୀ ଯେତେବେଳେ କରୋନା ଜନିତ ଲକଡାଉନ ଏବଂ ସାମୁଦ୍ରିକ ମହାବାତ୍ୟା ଅମ୍ଫାନ ଭଳି ବିପଦର ସମ୍ମୁଖୀନ ହୋଇ ବଞ୍ଚିବାର ରାହା ଖୋଜୁଥିଲେ, କେନ୍ଦ୍ରମନ୍ତ୍ରୀ ସେତେବେଳେ ଦିଲ୍ଲୀରେ ରହି ନିଜର ମୁଷ୍ଟିମେୟ କର୍ମୀ ଏବଂ ସହଯୋଗୀମାନଙ୍କ ସହ ଜୁମ୍ ଭିଡିଓରେ କଥା ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେମାନେ ଆରୋପ କରିଛନ୍ତି। ବିପଦ ସମୟରେ ନିଜ ନିର୍ବାଚନ ମଣ୍ଡଳୀର ଜନତାମାନଙ୍କ ପ୍ରତି କେନ୍ଦ୍ରମନ୍ତ୍ରୀଙ୍କର ଅବହେଳାର ପ୍ରତିବାଦ ସ୍ୱରୂପ କେତେକ ତାଙ୍କର ନିଖୋଜ ପୋଷ୍ଟର କାନ୍ଥବାଡ଼ରେ ମାରିଥିବା ସହ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏହାକୁ ନେଇ ଥାନାରେ ମାମଲା ରୁଜୁ ହେବା ସହ ଦୁଇ ଜଣଙ୍କୁ ଗିରଫ କରାଯିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ମାତ୍ର ଏହି କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କୁ ମନ୍ତ୍ରୀ ଶ୍ୱାନ ଶୃଗାଳ କହିବା କେତେ ସମୀଚୀନ ବୋଲି କଂଗ୍ରେସ ପକ୍ଷରୁ ପ୍ରଶ୍ନ କରାଯାଇଛି। ତେବେ ମିସିଂ ପୋଷ୍ଟର ଭାଇରାଲ ମାମଲାରେ କଂଗ୍ରେସର ଦୁଇ କର୍ମୀ ଜେଲ୍ ଗଲେ ମଧ୍ୟ ମାତ୍ର 72 ଘଣ୍ଟା ପାଇଁ ହେଉ ପଛେ କେନ୍ଦ୍ରମନ୍ତ୍ରୀ ବାଲେଶ୍ୱରରେ ପହଞ୍ଚିଥିଲେ। ସାମ୍ବାଦିକ ସମ୍ମିଳନୀ ଜରିଆରେ ମନ୍ତ୍ରୀ ସ୍ପଷ୍ଟ କରି ଦେଇଥିଲେ ଯେ ସେ ଏବେ ଭାରତର ମନ୍ତ୍ରୀ ବୋଲି। ବାଲେଶ୍ୱରବାସୀଙ୍କର ସମର୍ଥନ ପାଇ ପ୍ରଥମେ ସାଂସଦ ଏବଂ ପରେ ମନ୍ତ୍ରୀ ହୋଇଥିବା କଥା ଭୁଲି ଯାଇଛନ୍ତି। ଏହା ଜିଲ୍ଲାବାସୀଙ୍କ ପ୍ରତି ଘୋର ବିଶ୍ୱାସଘାତକତା ବୋଲି କଂଗ୍ରେସ କର୍ମକର୍ତ୍ତା ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ବାଲେଶ୍ୱରରୁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ହୋଇ ଜିଲ୍ଲାର ବିକାଶ ପାଇଁ କରିଯାଇଥିବା ବହୁବିଧ ଯୋଜନାର ସୁଫଳ ଆଜି ବାଲେଶ୍ୱରର ଲୋକେ ମନେ ପକାଉଛନ୍ତି। ମାତ୍ର ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ସେଭଳି କିଛି କାର୍ଯ୍ୟ ନ କରି କେବଳ ଶସ୍ତା ଲୋକପ୍ରିୟତା ପାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଗୋଟିଏ ବର୍ଷର କାର୍ଯ୍ୟକାଳରେ ସେ କରିଥିବା ବିକାଶର ହିସାବ କେବଳ ସାମ୍ବାଦିକ ସମ୍ମିଳନୀରେ ସୀମିତ ରହିଛି ବୋଲି କଂଗ୍ରେସ କର୍ମକର୍ତ୍ତାମାନେ କହିଛନ୍ତି। ବିଭିନ୍ନ ସମସ୍ୟା ମଧ୍ୟରେ ବାଲେଶ୍ୱରର ଲୋକେ ଉବୁଟୁବୁ ହେଉଥିବା ବେଳେ ଅହଙ୍କାରୀ ମନ୍ତ୍ରୀ ତଥା ତାଙ୍କର ଅପାରଗ ସହଯୋଗୀ କେବଳ ବାକ୍ୟବୀର ହୋଇ ରହିଯାଇଛନ୍ତି। ଅନ୍ୟପକ୍ଷରେ କ୍ଷମତାରେ ନଥାଇ ବି କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ବାଲେଶ୍ୱର ଜିଲ୍ଲାବାସୀଙ୍କର ସୁରକ୍ଷା ଏବଂ ବିକାଶକୁ ନେଇ ସର୍ବଦା ଚେଷ୍ଟିତ ଥିବା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କୁହାଯାଇଛି। ତାଙ୍କରି ନିର୍ଦ୍ଦେଶରେ କଂଗ୍ରେସ କର୍ମୀମାନେ ଗରିବ ଅବହେଳିତ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇବା ସହ କରୋନା ଭଳି ସ୍ଥିତିରେ ଜିଲ୍ଲାର ସହରାଞ୍ଚଳଗୁଡ଼ିକୁ ବିଶୋଧନ କରୁଛନ୍ତି। ତେବେ ଅହଙ୍କାରୀ କେନ୍ଦ୍ରମନ୍ତ୍ରୀଙ୍କର ବିଶ୍ୱାସଘାତକତାକୁ ନେଇ ଆଗାମୀ ଦିନରେ ଜିଲ୍ଲାବାସୀ ତାଙ୍କୁ କେବେ କ୍ଷମା କରିବେ ନାହିଁ କିମ୍ବା କଂଗ୍ରେସ ମଧ୍ୟ ଜିଲ୍ଲାର ସ୍ୱାର୍ଥ ରକ୍ଷାରୁ କେବେ ପଛଘୁଞ୍ଚା ଦେବ ନାହିଁ। କଂଗ୍ରେସ ତାର ରାଜନୈତିକ ବିରୋଧୀର ସ୍ୱରକୁ ଆହୁରି ଶାଣିତ କରିବ ବୋଲି କଂଗ୍ରେସ କର୍ମକର୍ତ୍ତାମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି।
ପ୍ରତାପ ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ଏକ ପୋଷ୍ଟର ବାଲେଶ୍ୱର ସହରରେ ମରା ହେଇଥିଲା ଏବଂ ତାକୁ ଆମ ସୋସିଆଲ ମିଡିଆରେ ଆମର କିଛି ଯୁବବନ୍ଧୁମାନେ ପୋଷ୍ଟ କରିଥିଲେ। ଏଭଳି ଏକ ଛୋଟିଆ ଜିନିଷରେ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ତାଙ୍କ ଦଳର ନେତାମାନେ ପ୍ରତିହିଂସା ପରାୟଣ ହେଇ କଂଗ୍ରେସ ଦଳର ନେତାମାନଙ୍କ ବିରୁଦ୍ଧରେ କେସ୍ କଲେ ଏବଂ ଗିରଫଦାରୀ କରାଗଲା, ତାଙ୍କୁ ମୁଁ ନିନ୍ଦା କରୁଛି। କିନ୍ତୁ ତାପରେ ଯେଉଁଭଳି ଭାବରେ ମନ୍ତ୍ରୀ 72 ଘଣ୍ଟିଆ ବାଲେଶ୍ୱରରେ ଆସି ବାଲେଶ୍ୱର ଲୋକଙ୍କ ଭୋଟରେ ନିର୍ବାଚିତ ହୋଇ ମନ୍ତ୍ରୀ ହେଲା ପରେ କହିଲେ, ମୁଁ ବାଲେଶ୍ୱରର ମନ୍ତ୍ରୀ ନୁହେଁ, ମୁଁ ଭାରତବର୍ଷର ମନ୍ତ୍ରୀ। ଭାରତବର୍ଷର ମନ୍ତ୍ରୀ ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ସେ ବାଲେଶ୍ୱରର ସାଂସଦ ଆଗେ। ତେଣୁ ତାଙ୍କର ଅହଂଭାବ ପରିଚୟ ଏଟା। ଏବଂ ଦ୍ୱିତୀୟ କଥା ଯେଉଁ କହିଲେ, ଯେଉଁ ବିରୋଧରେ ଯେଉଁମାନେ ପୋଷ୍ଟର ମାରିଛନ୍ତି ସେମାନେ ଶ୍ୱାନ ଶୃଗାଳ ସଦୃଶ, ତ ତାଙ୍କୁ ଯିଏ ବିରୋଧ କରିଛନ୍ତି ସମସ୍ତଙ୍କୁ ସେ ଶ୍ୱାନ ଶୃଗାଳ କହିଦେଲେ, ଯାହା ମଧ୍ୟ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ବିଜେଡି କରିବ ନାହିଁ। ବିଜେଡି ଆପଣ ବର୍ଷେ ଭିତରେ ଦେଖିଛନ୍ତି ବିଜେଡି କରିବାର? ବିଜେଡି ତାଙ୍କ ସାଙ୍ଗରେ ମିଶିକି ଅଛି। ବିଜେଡି ତାଙ୍କ ସହିତ, ବିଜେପି ସହିତ ମିଶିକି ଅଛି। ଏଥିରେ କରିବ କାହିଁକି? ଆମେ କିଛି ରିଆକ୍ଟ କରିନାହୁଁ, ପୋଷ୍ଟର ଆମେ ମାରିନାହୁଁ।
ପୋଷ୍ଟର ଯିଏ ବି ମାରିଛି ନିନ୍ଦନୀୟ ଘଟଣା। ମୁଁ ପ୍ରଥମେ କହିଛି, ପୋଷ୍ଟର ମରା ଏକ ନିନ୍ଦନୀୟ ଘଟଣା, କିନ୍ତୁ ପୋଷ୍ଟର କାହିଁକି ମରା ହେଲା ସେଟା ବି ଆମେ ବୁଝିବା ଦରକାର। ପୋଷ୍ଟର ଏଇଥିପାଇଁ ମରା ହେଲା, ମନ୍ତ୍ରୀ ଯେଉଁଭଳି ଭାବରେ ବାଲେଶ୍ୱରରେ କରୋନା ଚାଲିଥିଲା, ବାଲେଶ୍ୱର ଲୋକ କରୋନାରେ ହନ୍ତସନ୍ତ ହେଉଥିଲା ବେଳେ ଏବଂ ଆମ୍ଫାନରେ ବାଲେଶ୍ୱର ଜିଲ୍ଲା ସବୁଠୁ କ୍ଷତିଗ୍ରସ୍ତ ହୋଇଥିଲା ବେଳେ ମନ୍ତ୍ରୀ ବାଲେଶ୍ୱର କଥା ନ ବୁଝି ଦିଲ୍ଲୀରେ ମାଙ୍କଡ଼କୁ ଖାଇବା ଦବା, ବଗିଚାରେ ଫୁଲ ଲଗାଇବା ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିବାରେ ବ୍ୟସ୍ତ ଥିଲେ। ତେଣୁ ଲୋକଙ୍କ ଭିତରେ କ୍ଷୋଭ ଆସିଥିଲା। ଲକଡାଉନ ପୂର୍ବରୁ, ଲକଡାଉନ 23 ତାରିଖ ହେଲା ଜନତା କର୍ଫ୍ୟୁ, ନୀଳଗିରିରେ ସେ ଥାଳି ବଜେଇଥିଲେ, ତ 23 ତାରିଖ ସେ ବାଲେଶ୍ୱରରେ ଥିଲେ। 25 ତାରିଖ ହେଲା ଲକଡାଉନ, ତ ତାପରେ ସେ ଯାଇଛନ୍ତି। କିନ୍ତୁ ପ୍ରତାପ ଷଡ଼ଙ୍ଗୀଙ୍କ ଭଳିଆ ଅହଙ୍କାରୀ ବ୍ୟକ୍ତି, ଯାହାକୁ ବାଲେଶ୍ୱରବାସୀ ସଂସଦ ହିସାବରେ ନିର୍ବାଚିତ କରିଛନ୍ତି, ତାଙ୍କର ଯାହା ବକ୍ତବ୍ୟ ମୁଁ ବିଗତ ଦିନରେ ଗଣମାଧ୍ୟମରେ ଦେଖିଲି, ଏଇଟା ଏକ ଅହଙ୍କାରୀ ବ୍ୟକ୍ତିତ୍ୱର ପରିଚୟ। ଏବଂ ବିଗତ ଦିନରେ ମଧ୍ୟ ବାଲେଶ୍ୱର ଦି ଦି ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖିଛି, ବହୁ ସାଂସଦକୁ ଦେଖିଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ପନ୍ଥା କଂଗ୍ରେସ ଦଳର, ଆମେ ମୁଖ୍ୟତଃ ବାଲେଶ୍ୱରବାସୀ ଯେଉଁଭଳି ଭାବରେ କରୋନା ସମୟରେ ଆମେ ଯାହା ବାଲେଶ୍ୱର ନୁହେଁ ସାରା ଭାରତବର୍ଷରେ ସ୍ୱାସ୍ଥ୍ୟ ସେବା ହେଉଛି ସବୁଠୁ ଆବଶ୍ୟକତା, ଏବଂ ବାଲେଶ୍ୱରରେ କଂଗ୍ରେସ ସରକାର ବିଗତ ଦିନରେ ଏମ୍ସ ସୁପର ସ୍ପେଶାଲିଟି 300 ବେଡ୍ର ହସ୍ପିଟାଲ ମଞ୍ଜୁର କରାଇଥିଲେ, କିନ୍ତୁ ବିଜେପି ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ତାକୁ ଚକ୍ରାନ୍ତ କରି ବାଲେଶ୍ୱରରୁ ହରିୟାଣାକୁ ସ୍ଥାନାନ୍ତରିତ କରିଛି। ତେଣୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଏ ଆନ୍ଦୋଳନକୁ ତୀବ୍ର କରିବୁ ଏବଂ ମନ୍ତ୍ରୀଙ୍କ ପାଇଁ ଏଇଟା ଚ୍ୟାଲେଞ୍ଜ ଆମର। ତମର ଯଦି ପାରିବା ପଣିଆ ଅଛି, ଏମ୍ସକୁ ଆଉ ଥରେ ଏଠି ସ୍ଥାପନା କର, ଓପିଡିରେ ତାକୁ ସୀମିତ କରି ରଖ। ଏବଂ ଆପଣ ମନେ ରଖିବା ଉଚିତ, ନବଜ୍ୟୋତି ପଟ୍ଟନାୟକ ନ ଆସି ମଧ୍ୟ ଆପଣମାନଙ୍କୁ ତାଙ୍କର ଆକ୍ଟିଭିଟିଜ, ତାଙ୍କର ସମର୍ଥନ, Jyoti Patnaik is not liable, ଆପଣ ବୁଝିବା ଦରକାର।
କଂଗ୍ରେସ ଦଳର ବହୁ କର୍ମକର୍ତ୍ତା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଅବସ୍ଥା ସୁଧୁରୁନି ବାଲେଶ୍ୱର ଜିଲ୍ଲା ସଦର ମହକୁମାଠାରୁ ମାତ୍ର 15 କିଲୋମିଟର ଦୂର ପରଖି ପଞ୍ଚାୟତର କୁଡ଼ିପାହି ଗାଁର। ଏହି କୁଡ଼ିପାହି ଗାଁ ପରଖି ପଞ୍ଚାୟତର ଏକ ୱାର୍ଡ ହୋଇଥିବା ବେଳେ ଏଠି 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ପରିବାର ମତ୍ସ୍ୟଜୀବୀ ହୋଇଥିବା ବେଳେ ପ୍ରଶାସନ କିମ୍ବା ରାଜନେତାଙ୍କର ଶୁଭଦୃଷ୍ଟି ସେମାନଙ୍କ ଉପରେ ପଡୁନାହିଁ ବୋଲି ଗ୍ରାମବାସୀମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି।
पहला से करंट नहीं है, आज कम से कम 20 बछर 25 बछर से करंट नहीं। जब से इधर करंट आया, हम लोग का ये 40 घर जो वंचित तो है अभी करंट के लिए बहुत तकलीफ हो रहा। जिसको थोड़ा एज वाला आदमी है वो लोग बहुत परेशानी हो रहे हैं, किसका हार्ट का बीमारी है वो लोग को ठंडा नहीं मिल रहा है, वो लोग परेशानी हो रहे हैं। इसीलिए हम लोग सबको अनुरोध कर रहे हैं, सरपंच को, ग्राम सदस्यों को, हमारा वार्ड मेंबर को और हमारा एमएलए भाई सबको भी हम लोग अनुरोध कर रहे हैं। हम लोग ये 40 घर मिलके अनुरोध कर रहे हैं जल्द से जल्द जैसे करेंट।
ମୋ ନାଁଟା ହେଉଛି ହାସିନା ବିବି। ଆମେ ହେଉଛୁ ପରଖି ପଞ୍ଚାୟତର ବଳରାମ ଗ୍ରାମର ଅଧିବାସୀ ଅଟୁ। ଆମ ଗ୍ରାମର ଆଜିକୁ 20 ବର୍ଷରୁ 30 ବର୍ଷ ଧରି ହେଲା ଗୋଟେ ବିଜୁଳି ଆମେ ପାଇପାରୁନାହିଁ। ଆମେ 30 ଘର ବିଜୁଳିରୁ ବଞ୍ଚିତ ଅଛୁ। ଯେହେତୁ ଆମର ଛୋଟ ଛୋଟ ପିଲାଠାରୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସେମାନେ ମାନେ ରହିବା, ଖାଇବା, ଶୋଇବାରେ ବହୁତ ଅଶାନ୍ତି ହେଉଛି। ଦ୍ୱିତୀୟ ଷ୍ଟେପ୍ ହେଉଛି ଯୋଉ ତାହାର କେହି ଷ୍ଟେପ୍ ନେଉନାହାନ୍ତି। ଆମର ପୂର୍ବତନ 3ଟା 4ଟା MLA, MP ସବୁ ଗଲେ, କିନ୍ତୁ ସମସ୍ତେ ଇଲେକ୍ସନ ସମୟରେ କହୁଛନ୍ତି ଆମକୁ ଭୋଟ ଦିଅନ୍ତୁ, ଆମେ ନିଶ୍ଚିନ୍ତ ଆପଣଙ୍କ ସବୁ କଥା ଆମେ ବୁଝିବୁ, କିନ୍ତୁ ଇଲେକ୍ସନ ପରେ କେହି ଧରା ଛୁଆଁ ଦଉନାହାନ୍ତି। ତାହେଲେ ଆମେ କେମିତି ରହିବୁ, କେମିତି ଚଳିବୁ, କେମିତି ଆମେ ଗାଁବାସୀରେ ରହିବୁ? କେହି ଆମ କଥା ବୁଝୁନାହାନ୍ତି। ଦ୍ୱିତୀୟ ଷ୍ଟେପ୍ ହେଉଛି ରାସ୍ତା। ଗୋଟିଏ ରାସ୍ତା, ପିଲାମାନେ କେମିତି ପାଠ ପଢୁଛନ୍ତି? ବର୍ଷା ସମୟରେ ଲାଇନ ତ ନାହିଁ, ପଢିବେ କେମିତି? ଗୋଟେ ଅନ୍ୟ ସ୍କୁଲରେ ପିଲା ଫାର୍ଷ୍ଟ ଡିଭିଜନ ହଉଛନ୍ତି, କିନ୍ତୁ ଆମ ସ୍କୁଲରେ ଥାର୍ଡ ଡିଭିଜନ ହଉଛନ୍ତି, ପିଲା ଫେଲ ହଉଛନ୍ତି। ପଢିବା ପାଇଁ ତ ଲାଇନ ନାହିଁ, ତାଙ୍କର ପଢିବା ପାଇଁ ଆଗ୍ରହ ହେବେ କେମିତି?
ପାଖରେ ଗୋଟେ ସ୍କୁଲ ଅଛି, ସେଠି ଲାଇନ ଅଛି?
ପାଖରେ ଗୋଟେ ସ୍କୁଲ ଅଛି, ସେଥିରେ ବି ଲାଇନ ନାହିଁ। ଯେହେତୁ ପିଲାମାନେ ଗରମରେ ଆଟପାଟ ହଉଛନ୍ତି, ଠିକ ସମୟରେ ପଢି।
ଗାଁକୁ ଭଲ ରାସ୍ତା ନଥିବା ବେଳେ ବିଜୁଳି ଆଲୁଅ ଗ୍ରାମବାସୀଙ୍କ ପାଇଁ ସାତ ସପନ ହୋଇଛି। ନିର୍ବାଚନ ବେଳେ ଏହି ଗାଁରେ ପାଦ ପକାଉଥିବା ରାଜନେତା କେବଳ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରାଇଥାନ୍ତି। ନିର୍ବାଚନ ପରେ ଆଉ କାହାରି ଦର୍ଶନ ମିଳିନଥାଏ। ଇତିମଧ୍ୟରେ ବହୁ ବିଧାୟକ ଏବଂ ସରପଞ୍ଚ ନିଜର କାର୍ଯ୍ୟକାଳ ଶେଷ କରି ଚାଲିଗଲେଣି, ମାତ୍ର କୁଡ଼ିପାହି ଆଜି ବି ଯଥା ପୂର୍ବଂ ତଥା ପରଂ ଅବସ୍ଥାରେ ରହିଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁ ଯୋଜନା କାର୍ଯ୍ୟକାରୀ ହେଉଥିଲେ ବି ଏହି ଗାଁର ଅବସ୍ଥା ବଦଳୁନାହିଁ। ବିଶେଷ କରି ସରକାରଙ୍କ ପକ୍ଷରୁ ଇତିମଧ୍ୟରେ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ୍କରଣ ଯୋଜନା, ବିଜୁ ଗ୍ରାମ୍ୟ ଜ୍ୟୋତି, ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ଜ୍ୟୋତି, ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନା ପ୍ରଭୃତି କାର୍ଯ୍ୟକାରୀ ହେଉଥିଲେ ବି ଏହି କୁଡ଼ିପାହି ଗାଁ ପାଇଁ ସବୁ ଯୋଜନା ଅପହଞ୍ଚ ହୋଇଯାଇଛି। ଦୀର୍ଘଦିନର ଅପେକ୍ଷା ପରେ କିଛି ଅଞ୍ଚଳରେ ବିଦ୍ୟୁତ୍ ଖୁଣ୍ଟ ପୋତା ଯାଇଥିଲେ ବି ବିଦ୍ୟୁତ୍ ତାର ଟଣା ଯାଇନଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ପକ୍ଷରୁ ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ନିକଟରେ ବାରମ୍ବାର ଦାବି ହୋଇ ଆସୁଥିଲେ ବି କେବଳ ପ୍ରତିଶ୍ରୁତି ବ୍ୟତୀତ ଆଉ କିଛି ମିଳିନାହିଁ ବୋଲି ସେମାନେ ଆରୋପ କରିଛନ୍ତି।
ଏଠି 70 ବର୍ଷ ତଳର କଥା, ଲାଇନ୍ ନାହିଁ, ବହୁତ ଅସୁବିଧା। ଏଇ ଯୋଉ ବୁଢା ବୁଢୀ ମାନେ ଯୋଉମାନେ ଅଛନ୍ତି, ସେମାନେ ତ ଲାଇନରେ ଗରମରେ ରହିପାରୁନାହାନ୍ତି, ବହୁତ ଅସୁବିଧାରେ ସେମାନେ ରହୁଛନ୍ତି। ପାଠ ପଢିଲା ବେଳେ ଯୋଉ ପିଲାମାନେ ପରୀକ୍ଷା ସମୟରେ ସେମାନେ ସଞ୍ଜ ହେଲା ମାନେ ଆମର ବିଜୁଳି ବତି ନାହିଁ, କିନ୍ତୁ ଡିବିରି ବତିରେ ମାନେ ପାଠ ପଢୁଛନ୍ତି। ବହୁତ ସମସ୍ୟା ହଉଛି, ପାଠ ଭଲ ଭାବରେ ପଢି ପାରୁନାହାନ୍ତି। ଆଉ ଫ୍ୟାନ୍ର ଏଇ ଯୋଉ ଗରମ ଦିନର ଏବେ 5 ମିନିଟ୍ ଯଦି ଆପଣମାନଙ୍କର ଗରମ ଲାଇନ୍ କଟିଗଲେ ହଜାର ଥର ସାର୍ ଫୋନ୍ ମାରୁଛନ୍ତି ବିଜୁଳି ବାଲାକୁ। ଏଇ ଜାଗାରେ ଯଦି ଆମେ ଦୀର୍ଘ ବର୍ଷ ରହିଛୁ ଏମିତି, ତାହେଲେ ଆମେ କିପରି ଅବସ୍ଥାରେ ରହିଛୁ ଏଇଟା ଆପଣମାନେ ନିହାତି ଧାରଣା କରିପାରିବେ। ଦୁନିଆ ଯାଇ କୋଉଠି ପହଞ୍ଚିଲାଣି, ଲୋକର ପିଲା ଟିଭି ଦେଖୁଛନ୍ତି, କେତେ କଣ ଦେଖୁଛନ୍ତି ଘରେ ବସିକି। ଆମ ପିଲା ସବୁର ବଞ୍ଚିତ ହଉଛନ୍ତି, ଗରମରେ ଶୋଉଛନ୍ତି, ଟିଭି ଦେଖି ପାରୁନାହାନ୍ତି, ଡିବିରି ବତିରେ ଦିନ କାଟୁଛନ୍ତି। ଏସବୁ ସମସ୍ୟା ଆମର। ଆଉ
ଏହି ଗାଁର ସମସ୍ୟା ସମାଧାନ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଆସନ୍ତା ନିର୍ବାଚନ ବେଳେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଗାଁରେ 15 ବର୍ଷ କି 20 ବର୍ଷ ହେଇଯିବ କରେଣ୍ଟ ନାହିଁ ଆମମାନଙ୍କ ଟୋଟାଲି। ଆଉ ଏଥି ନେଇ ଆମେ ଏମଏଲଏ, ପୂର୍ବତନ ଏମଏଲଏ ତଥା ଏବେକାର ଏମଏଲଏ ଯିଏ ଅଛନ୍ତି ମଙ୍ଗୁ ଭାଇ, ତାଙ୍କୁ ଜଣାଇଛୁ। ଆଉ ଆମ ଇଲେକ୍ଟ୍ରିକ୍ ଅଫିସର ତଥା ଏସସି ଆଉ ଏସଡିଓ, ଜିଆଇ ୟାଙ୍କୁ ସମସ୍ତଙ୍କୁ ଜଣାଇଛୁ। କିନ୍ତୁ ସେମାନେ ଆସିକି ଏଇଠି ବୁଲିକି ଯାଇଛନ୍ତି, ଚେକିଂ କରିକି ଗଲା ପରେ ସେମାନେ ଆସିକି କହିଥିଲେ କି 7 ଦିନ ଭିତରେ ତୁମ ଲାଇନ୍ କମ୍ପ୍ଲିଟ୍ ହେଇଯିବ। ଆଉ 7 ଦିନ ଯାଇକି ଏବେ ମାସେ ହେଇତାଇଲା, କିନ୍ତୁ ତାଙ୍କ କିଛି ଆକ୍ସନ୍ ନେଇ ନାହାନ୍ତି ଏବେ ଯାଏ। ଆଉ ଏଥିପାଇଁ ଆମେ ଅନୁରୋଧ କରୁଛୁ ତାଙ୍କୁ ଯେ କାମଟା ଶୀଘ୍ର କରିବା ପାଇଁ, କାହିଁକି ନା ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଆଉ ସେଥିପାଇଁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ଜରିଆରୁ କି ସେମାନଙ୍କୁ କୁହନ୍ତୁ କି ଆମ 15 ଦିନ ଭିତରେ ଆମ ଗାଁରେ କରେଣ୍ଟ ମାନେ ଜଳିବା, ଯେମିତି ଜଳିଲା ତାହେଲେ ଆମେ କଲେକ୍ଟର ଅଫିସରେ ସରପଞ୍ଚକୁ ନେଇକି ଆମେ ଷ୍ଟ୍ରାଇକ୍ କରିବୁ।
ଆମର ଯେ ବିଧାୟକ ଥିଲେ ଜୀବନ ଭାଇ, ତାଙ୍କୁ ମଧ୍ୟ ଏମାନେ ବହୁତ ଥର ଯାଇକି ଅବଗତ କରେଇଛନ୍ତି ଯେ ଇଲେକ୍ଟ୍ରିଫିକେସନ ବାବଦରେ, କିନ୍ତୁ ସେ ବି କହିଛନ୍ତି ଯେ ମୁଁ ୟା ବାବଦରେ କୌଣସି ପଦକ୍ଷେପ ନେବି, କିନ୍ତୁ ଏପର୍ଯ୍ୟନ୍ତ ନେଇନାହାନ୍ତି। ସେ ତ ଚାଲିଗଲେ, ତାଙ୍କ ପରେ ପୁଣି ମଙ୍ଗୁ ଭାଇ ଆସିଛନ୍ତି, ତାଙ୍କର ବି କୌଣସି କାର୍ଯ୍ୟକଳାପ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ମୁଁ ମଧ୍ୟ ବାରମ୍ବାର ଯାଇକରି ଆମର ଏଇ 31/5ରେ ଏସିଙ୍କୁ ଜଣାଇଥିଲି। ସିଏ କହିଥିଲେ ଯେ 7 ଦିନ ଭିତରେ ଏହାର ତୁରନ୍ତ କାମ ଆରମ୍ଭ ହେବ, କିନ୍ତୁ ୟା ବାବଦରେ କୌଣସି କାମ ଏପର୍ଯ୍ୟନ୍ତ ବି ଆରମ୍ଭ ହେଇନାହିଁ। ଲୋକ ମାନେ ଗଭର୍ଣ୍ଣମେଣ୍ଟ ଜନସାଧାରଣ ଆମର ସରକାରଙ୍କର ନିୟମ ଅନୁଯାୟୀ ଯେ ସବୁ ପ୍ରତ୍ୟେକ ପରିବାର ବିଜୁଳି ପାଇବାର ଅଧିକାର ରହିଛି, କିନ୍ତୁ ଦେଖନ୍ତୁ ଏ କୁଡ଼ିପାଇ ଗୋଟେ ଏମିତି ଏରିଆ, 40ଟି ପରିବାର ବିପିଏଲ୍ ପରିବାର ରହି ମଧ୍ୟ ମାନେ ଇଲେକ୍ଟ୍ରିରୁ ପାଇବାରୁ ବଞ୍ଚିତ ରହିଛନ୍ତି। ମୁଁ ଜଣେ ଲୋକ ପ୍ରତିନିଧି, ମୁଁ ଏହା ବାବଦରେ ଯାଇ ସରକାରଙ୍କ ଗଭର୍ଣ୍ଣମେଣ୍ଟର ଯେଉଁ ସରକାରୀ ଅଫିସର ଅଛନ୍ତି ଡିପାର୍ଟମେଣ୍ଟର, ସେମାନଙ୍କୁ ମଧ୍ୟ ବାରମ୍ବାର ଜଣାଇଲି। ତ ୟା ପରେ ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ଲୋକ ଏଠିକାର ଜନସାଧାରଣଙ୍କୁ ନେଇ କଲେକ୍ଟର ଅଫିସ ସାମ୍ନାରେ
ମୁଁ ତ ଦେଖୁଛି ବହୁତ ଦୀର୍ଘ ଦିନର ଏ ସବୁ ଖୁଣ୍ଟି ପୋତା ହେଇକି ରହିଛି। ଏମିତି ଲୋକମାନେ କ'ଣ ବ୍ୟବସ୍ଥା ପାଇପାରିବେ ସେଇ ସୁବିଧା ଆମେ ତ କରୁଛୁ। ଆଉ ଲୋକମାନଙ୍କ ବହୁତ ଏଇ 40ଟା ପରିବାର ଯାହା ଅସୁବିଧାରେ ଅଛୁ, ସେଇ କେମିତି ସେ ସମସ୍ୟାର ସମାଧାନ ହେବ।
ତେବେ ଏ ସମ୍ପର୍କରେ ସଦର ବିଧାୟକଙ୍କ ପ୍ରତିନିଧି ଗୌରାଙ୍ଗ ଦାସଙ୍କ ସହ ଯୋଗାଯୋଗ କରିବାରୁ ସେ କୁଡ଼ିପାହି ଗାଁର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ଥିବା କହିଛନ୍ତି। ଏହି ଗାଁକୁ ବିଦ୍ୟୁତ୍ ସଂଯୋଗ ପାଇଁ ଖୁଣ୍ଟ ପୋତା ହୋଇଥିବା ବେଳେ ଖୁବ୍ ଶୀଘ୍ର ବିଦ୍ୟୁତ୍ ତାର ଟଣାଯିବା ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ହୋଇଥିବା ସେ ପ୍ରକାଶ କରିଥିଲେ। ଆଗାମୀ ଦିନରେ ରାସ୍ତା ନିର୍ମାଣ ପାଇଁ ମଧ୍ୟ ବ୍ୟବସ୍ଥା ହେଉଥିବା ସେ ସୂଚନା ଦେଇଛନ୍ତି।
ଏ ବିଷୟରେ ଆମେ ଗତ ଫେବୃଆରୀ ମାସରେ, ଗତ ଫେବୃଆରୀ ମାସରେ ମୁଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଯିଏ ଅଛନ୍ତି, ତାଙ୍କର ଯିଏ ଅଛନ୍ତି ସିଡ୍ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଏ ବିଷୟରେ ତାଙ୍କୁ ଗୋଟେ ଆପ୍ଲିକେସନ ସେଠିକା ଗାଁ ଲୋକ ଦେଇଥିଲେ ଏବଂ ତାଙ୍କ ସହିତ ମୁଁ ପ୍ରାୟ 10-15 ଜଣ ମୋ ସାଙ୍ଗରେ ଯାଇକି ସେ ଆପ୍ଲିକେସନଟା ଦେଇଥିଲେ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିଥିଲେ ଆମେ ଯଥାଶୀଘ୍ର କରିବୁ। ତା ଭିତରେ ଲକଡାଉନ ପଡ଼ିଗଲା, ମାର୍ଚ୍ଚ ମାସ ଲକଡାଉନ ପଡ଼ିଗଲା, ସେ ସେଥିପାଇଁ ନ ହେଇପାରିଥାଏ ମୁଁ ଜାଣୁଛି। କିନ୍ତୁ ସେଠି ଯାହା ବି କିଛି ହେଇଛି ଆପଣ ସେଠିକାର ସମସ୍ତ ବାସିନ୍ଦାଙ୍କୁ ପଚାରିବେ, ଯାହା ବି କିଛି ହେଇଛି। ସେତେବେଳେ ମଙ୍ଗୁ ଭାଇ ଯେତେବେଳେ ଏମଏଲଏ ନଥିଲେ, ଏମଏଲଏ ନଥିବା ଅବସ୍ଥାରେ ଯେତେବେଳେ ସେ ଯାହା ବି କିଛି ସେଠି କରାହେଇଛି, ମଙ୍ଗୁ ଭାଇ ଏମଏଲଏ ନଥିବା ଅବସ୍ଥାରେ ବି ତାକୁ କରିଛନ୍ତି ଏବଂ ତାଙ୍କ ପ୍ରଚେଷ୍ଟାରୁ ସେତିକି ବାଟ ହେଇଛି। ଖୁଣ୍ଟ ପଡ଼ିଛି, ଆପଣ ଦେଖିଥିବେ, ଖୁଣ୍ଟ ନିଶ୍ଚୟ ପଡ଼ିଛି, ଆପଣ ଦେଖିଥିବେ ଖୁଣ୍ଟ ପଡ଼ିଛି ସେଠି। ସେମାନଙ୍କୁ ପଚାରନ୍ତୁ କାହାର ପ୍ରଚେଷ୍ଟାରେ, ସେମାନେ ନିଶ୍ଚୟ କହିବେ ଯେ ମଦନ ମୋହନ ଦତ୍ତଙ୍କର ପ୍ରଚେଷ୍ଟାରେ ହେଇଛି। ମଦନ ମୋହନ ଦତ୍ତ ସେତେବେଳେ ବିଧାୟକ ନଥିଲେ। ଗୋଟିଏ କଥା ଆପଣ କହିଲେ, ଆପଣ ମଧ୍ୟ ଏଇଟା ଦେଖେଇ ପାରିବେ, ମୁଁ ଆପଣଙ୍କୁ ଦେଖାଉଛି। ଏଇ ବିଷୟ ନେଇକି ମୁଁ ଏସିଙ୍କ 2 ଦିନ 4 ଦିନ ଆଗରୁ ମଧ୍ୟ ଏସିଙ୍କୁ ଦେଖା କରିଥିଲି। ଆଜି ମଧ୍ୟ ଏସି ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ପରିଡ଼ା ସାର୍ଙ୍କୁ ଆଜି ମଧ୍ୟ ଦେଖା କରିଥିଲି। ପରିଡ଼ା ସାର୍ଙ୍କୁ ଦେଖା କଲା ପରେ ଯେ ସେଠିକାର କିଛି ଲୋକ ମଧ୍ୟ ଅଛନ୍ତି, ସେଠି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବସିବେ, ତାଙ୍କର ଯେଉଁ ନେସ୍କୋର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯେଉଁ ଅଛନ୍ତି ସିଡ୍ର, ସେ ବସିବେ ଏବଂ ଜେଇକୁ ମଧ୍ୟ ଡକା ହେଇଛି। ଏବଂ ଯେଉଁ ଚାରୋଟି ଜାଗା ମୁଁ ଆପଣଙ୍କୁ ଖାଲି କହିଦେଉଛି, ଗୋକୁଲପୁର, ଶୀର୍ଷପଦା, ତାପରେ ହେଉଛି ଏପଟଟା ହେଉଛି ଆମର କ'ଣ ବଲାମଗଡ଼ି ସାଇଡ୍, ଯୋଉ ବଲାମଗଡ଼ି ସାଇଡ୍, ଏଇଭଳି ଯୋଉ ଆଉ ଗୋଟେ ଜାଗା ହେଉଛି, ଯୋଉ ଚାରୋଟି ଜାଗା କଥା ମୁଁ ଯୋଉ ଚାରୋଟି ଜାଗା କହୁଛି, ସେଇ ଚାରୋଟି ଜାଗାରେ ଟ୍ରାନ୍ସଫର୍ମର ବସିବ ଏବଂ ସେ ମୋତେ ଆସୁରାନ୍ସ ଦେଇଛନ୍ତି କି 8ରୁ 15 ଦିନ ଭିତରେ କରିଦେବ। 15 ଦିନ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଏଭଳିଆ ମହାମାରୀ ଟାଇମରେ ଆପଣମାନେ ଯୋଉ ଲୋକଙ୍କର ସମସ୍ୟା ଆଣିକି ପହଞ୍ଚୁଛନ୍ତି, ସେଥିପାଇଁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ବିଧାୟକ ତରଫରୁ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଦଉଛି ଆପଣମାନଙ୍କର ଏଇ ପରିଶ୍ରମ ପାଇଁ। ମୁଁ ଆପଣମାନଙ୍କୁ କଥା ଦଉଛି, ବେଶୀ ଦିନ ଲାଗିବନି, ଆମେ 15 ଦିନ କି 20 ଦିନ ଭିତରେ ସେ କାର୍ଯ୍ୟକୁ ସମାପ୍ତ କରିବାକୁ ଚେଷ୍ଟା କରିବୁ।
କରୋନା ଜନିତ ଲକଡାଉନ ଯୋଗୁଁ ଦୀର୍ଘ ଦିନ ଧରି ଦୟନୀୟ ସ୍ଥିତିରେ ଜୀବନଯାପନ କରୁଥିବା ବାଲେଶ୍ୱରର ରିକ୍ସା ଚାଳକଙ୍କୁ Odisha Corporation Bank Employees Union ପକ୍ଷରୁ ବୁଧବାର ଦିନ ରେସନ କିଟ୍ ବଣ୍ଟନ କରାଯାଇଛି। ସହରର ଜିଲ୍ଲା ସ୍କୁଲ ପଡ଼ିଆରେ କର୍ପୋରେସନ ବ୍ୟାଙ୍କ କର୍ମଚାରୀ ସଂଘ କର୍ମକର୍ତ୍ତା ଏବଂ ସଦସ୍ୟମାନେ 200ରୁ ଉର୍ଦ୍ଧ୍ୱ ରିକ୍ସା ଚାଳକଙ୍କୁ ଚୁଡ଼ା, ଚାଉଳ, ଅଟା, ଆଳୁ, ଡାଲି, ଚିନି, ବିସ୍କୁଟ ସମ୍ବଳିତ କିଟ୍ ପ୍ରଦାନ କରିଥିଲେ। କର୍ପୋରେସନ ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ସମଗ୍ର ଓଡ଼ିଶାରେ ଏହିଭଳି ସମାଜସେବାମୂଳକ କାର୍ଯ୍ୟ ଜାରି ରହିଥିବା ବେଳେ ବାଲେଶ୍ୱରରେ ବୁଧବାର ଦିନ ରେସନ କିଟ୍ ବଣ୍ଟନ କରାଯାଇଥିବା ସଂଗଠନର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। କର୍ମଚାରୀ ସଂଘ ପକ୍ଷରୁ କେବଳ ରାସନ କିଟ୍ ପ୍ରଦାନ ନୁହେଁ, ବିଭିନ୍ନ ଉପାୟରେ ଲୋକମାନଙ୍କୁ ସେବା ପ୍ରଦାନ କରାଯାଇଥିବ ବୋଲି ସେମାନେ କହିଛନ୍ତି।
ମହାମାରୀ କୋଭିଡ ଚାଲିଛି, ସାରା ବିଶ୍ୱରେ ଯେମିତି ଆତଙ୍କ ଖେଳାଇଛି, ଆମେ ବ୍ୟାଙ୍କ ଏମ୍ପ୍ଲୟିଜ ହିସାବରେ ଆମର ଯେଉଁମାନେ ଅଛନ୍ତି ଶ୍ରମିକମାନେ ବା ଦିନ ମଜୁରିଆମାନେ ଅଛି, ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଅଲ୍ ଓଭର ଓଡ଼ିଶା ଗୋଟେ ପ୍ରୋଗ୍ରାମ ଚାଲିଛୁ। ଅଲରେଡ଼ି ଆମେ କଟକ, ଭୁବନେଶ୍ୱରରେ କରିଚାଲିଛୁ ଯେ ଏବେ ଆମର ଉତ୍ତର ଓଡ଼ିଶା ପାଇଁ, ବାଲେଶ୍ୱର ପାଇଁ ଆଜି ପ୍ରୋଗ୍ରାମଟା ରଖାହେଇଛି। ଆଜି ଆମେ ଆରାଉଣ୍ଡ 150 ରିକ୍ସା ଚାଳକ ଭାଇମାନଙ୍କୁ ଆଜି ଆମ ତରଫରୁ ଯାହା ବି ହେଇପାରୁଛି ଆମେ ଆଜି ଏଥିରେ ଆମର ନର୍ମାଲି ଡ୍ରାଏ ରାସନ ଯେମିତି ଚୁଡ଼ା, ଚାଉଳ, ଡାଲି, ତେଲ, ବିସ୍କିଟ୍ସ, ଏଇସବୁ ଜିନିଷ ରଖିଛୁ ଆମେ। ଏମିତି ଆମେ ପୁରା ଆମର ପ୍ଲାନ୍ ଅଛି, ଥ୍ରୁ ଆଉଟ୍ ଓଡ଼ିଶା ଆମେ କରୁଛୁ ଗୋଟେ ଗୋଟେ ଜାଗା ଧରିକି। ଅଲରେଡ଼ି ଆମେ ସେପଟେ ଉପକୂଳବର୍ତ୍ତରେ ସେପଟେ କରିସାରିଲୁଣି, ଭୁବନେଶ୍ୱର, କଟକ ପଟେ କରିସାରିଲୁଣି, ଏବେ ବାଲେଶ୍ୱର ଏରିଆରେ କରୁଛୁ। ବାଲେଶ୍ୱର, ବେତନଟୀ, ଭଦ୍ରକ ଏଇ ଏରିଆରେ କରୁଛୁ। ନେକ୍ସଟ ଆମେ ସେପଟେ ଆମର ସମ୍ବଲପୁର, ରାଉରକେଲା ସାଇଡ୍ରେ ନେକ୍ସଟ ଆମର ପ୍ରୋଗ୍ରାମ ଅଛି।
କର୍ପୋରେସନ ବ୍ୟାଙ୍କ କର୍ମଚାରୀ ସଂଘର ବାଲେଶ୍ୱର ଶାଖା ସଭାପତି ଦିଲ୍ଲୀପ କୁମାର ନନ୍ଦ, ସାଧାରଣ ସମ୍ପାଦକ ରାଜେଶ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା ଏହି ଦିନର ଏହି ବଣ୍ଟନ କାର୍ଯ୍ୟକୁ ବାସୁଦେବ ନାୟକ, ଭଦ୍ରକ ଶାଖା କର୍ମକର୍ତ୍ତା କମଳାକାନ୍ତ ପାଣିଗ୍ରାହୀ, ବେତନଟୀ ଶାଖା କର୍ମକର୍ତ୍ତା ରଣଜିତ ନନ୍ଦୀଙ୍କ ସମେତ ସୁରେନ୍ଦ୍ର କୁମାର ମୋହାଲି, ଲୋକନାଥ ବଳ, ବାରିପଦାର ହେମନ୍ତ ମଲ୍ଲିକ ପ୍ରମୁଖ ସଦସ୍ୟମାନେ ପରିଚାଳନା କରିଥିଲେ। କର୍ପୋରେସନ ବ୍ୟାଙ୍କ କର୍ମଚାରୀ ସଂଘର ଏହି ବଦାନ୍ୟତାକୁ ନେଇ ରିକ୍ସା ଚାଳକମାନେ କୃତଜ୍ଞତା ପ୍ରକାଶ କରିଥିଲେ। କରୋନା ଭଳି ସଙ୍ଗୀନ ସ୍ଥିତିରେ ଏହି ସହାୟତା ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛି ବୋଲି ସେମାନେ କହିଥିଲେ।